ରାସ୍ତା ପାର୍ଶ୍ୱରେ ଦଳିତ ହରିଜନ ଲୋକେ ବସବାସ କରୁଥିବା ବେଳେ ସେହି ରାସ୍ତା ଉପରେ ଗୋଟିଏ ବ୍ୟକ୍ତି ଜବରଦଖଲ କରି ଘର ତିଆରି କରିଥିଲେ। କିନ୍ତୁ ସେ ରାସ୍ତା ପାଇଁ ଯେତେ ବିରୋଧ କଲେ ବି ସେଇଟା କେସ୍ ହୋଇଥିଲେ। ସେହି କଥାକୁ ଆଧାର କରି ପ୍ରାୟ 100 ଦଳିତ ହରିଜନ ବାସୀଙ୍କୁ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ କରାଯାଇଛି। ଏହା ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୋରେନମୁଣ୍ଡା ଗ୍ରାମର ଦଳିତ ହରିଜନବାସୀ। ଏମାନେ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ଅଭିଯୋଗ କରିଥିଲେ ଥାନାରେ, ହେଲେ ପୋଲିସ କୌଣସି ପଦକ୍ଷେପ ନେଉନି। ହରିଜନ ପଡ଼ାବାସୀଙ୍କ କହିବା ଅନୁସାରେ ତାଙ୍କ ପଡ଼ାବାସୀଙ୍କୁ ନିଆଁ, ପାଣି, ରାସ୍ତାଘାଟ, ଦୋକାନ ବଜାର ବାସନ୍ଦ ଏବଂ ହିଂସାତ୍ମକ ଆଚରଣ ଦେଖାଉଥିବା ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତଥା ପଡ଼ାବାସୀଙ୍କୁ ସାମ୍ବିଧାନିକ ନ୍ୟାୟ, ଆତ୍ମସମ୍ମାନ ଓ ସାମାଜିକ ସୁରକ୍ଷା ପାଇଁ ଗାଇସିଲେଟ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଦୀର୍ଘ ଦିନ ହେଲାଣି ଏପର୍ଯ୍ୟନ୍ତ କୌଣସି ପ୍ରକାରର ସାମାଜିକ ନ୍ୟାୟ ମିଳିନଥିବାରୁ ହରିଜନ ସମାଜ ଗାଇସିଲେଟ ଥାନାରେ ଦାବି ପୂରଣ ପାଇଁ 2 ଦିନ ହେଲାଣି ଥାନା ସମ୍ମୁଖରେ ଧାରଣା ଦେଇଛି।
ଆଉ ଆଜି ଆମେ ଏଇ ଯେନ୍ ଘଟଣାରେ ଧାରଣାରେ ବସିଛୁ, ଏତାର ମୂଳରୁ ଯଦି ଆମେ ଦେଖ୍ମା ଯେ ଗୋଟେ ରାସ୍ତା ଉପରେ ଦଳିତ ଗଣ୍ଡା ଲୋକମାନେ ଗୌରାଣ୍ଡ ମୁଣ୍ଡାର ଯାଆସ କରସନ୍ ଅର୍ ସେ ରାସ୍ତା ଉପରେ ଗୋଟେ ବ୍ୟକ୍ତି ଜବରଦଖଲ କରିକିରି ଘର ବନେଇ ନେଉଥିଲା। ଅର୍ ସେଟାକେ ଯେତେବେଲେ ଅବଜେକ୍ସନ୍ କଲେ, ସେଟା କେସ୍ ହେଲା। ସେ କେସ୍କେ ଆଧାର କରିକିରି ସେନ ଗ୍ରୁପିଜିମ୍ ହେଲା, ସବର୍ଣ୍ଣ ଅର୍ ଅସବର୍ଣ୍ଣ, ଅର୍ ସବର୍ଣ୍ଣ ଗୋଷ୍ଠୀମାନେ ଜାତିଆଣ ବାସନ୍ଦ କଲେ ଗାଁରେ ଡକେଇକରି, ଆଉ 60 ଘର ପରିବାର ବାସନ୍ଦର ଶିକାର ହେଲେ। ଦୀର୍ଘ 50 ଦିନ ହେଲାନ। 11/5/2021ରେ କେସ୍ ହେଲା ପରେ ପରେ ତାଙ୍କୁ ପ୍ରାୟ 50 ଦିନ ହେଲା ବାସନ୍ଦ କରାହେଇଛେ। ସେ ବାସନ୍ଦ ଭିତରେ ରାସ୍ତାଘାଟ, ପାଣି, ଖେତ ଖୋଲା ସବୁ ବନ୍ଦ କରାହେଇଛେ, ଯାହାଦ୍ୱାରା କି ଦଳିତ ଲୋକମାନେ ବିଭିନ୍ନ ସମସ୍ୟାର ଗତି କରୁଛନ୍। ଆଉ ସେ ସମସ୍ୟାକେ ଯେତେବେଲେ ଜିଲ୍ଲା ପ୍ରଶାସନକେ, ପୋଲିସ ପ୍ରଶାସନକେ କହିଲେ, ପୋଲିସ ପ୍ରଶାସନ ସେ ଦୋଷୀମାନଙ୍କୁ ଗିରଫ ବି ନାଇଁ କରବାର୍ କି ସମସ୍ୟାର ସମାଧାନ ବି ନାଇଁ।
ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।